ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ। ଦିନିକିଆ ଗସ୍ତରେ ଆସି ରେମେଡ ପଡ଼ିଆଠାରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦାନ କରିବେ ମୋଦି। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ମଧ୍ୟ କରିବେ। ଏହା ସହିତ ଅନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକଶିତ ଭାରତ ପାଇଁ ମୋଦିଙ୍କର ଗ୍ୟାରେଣ୍ଟି ସମ୍ପର୍କିତ ଏକ ପୋଷ୍ଟର ରିଲିଜ୍ କରାଯାଇଛି। ଏହା ସହିତ ଏକ ମୋଦିଙ୍କ ବାର୍ତ୍ତା ସମ୍ବଳିତ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇଛି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ଜୁହାର।
ବିକଶିତ ଭାରତର ଗ୍ୟାରେଣ୍ଟି ଆର୍ ଓଡ଼ିଶା ସ୍ୱାଭିମାନ ସଂକଳ୍ପ ସଙ୍ଗେ ଆଇବା ଫେବୃଆରୀ 3 ତାରିଖ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର।
ସେ ପ୍ରଥମେ ସମ୍ବଲପୁର ସ୍ଥିତ ଆଇଆଇଏମ୍ରେ ଓହ୍ଲାଇ ଆଇଆଇଏମ୍କୁ ଲୋକାର୍ପଣ କରିବା ସଙ୍ଗେ ସଙ୍ଗେ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠୁ ଆସି ରେମେଡ ଛକଠାରେ ପଡ଼ିଆରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ତ ସେ ପରିପ୍ରେକ୍ଷୀରେ ଆଜି ଆମେ ସେ ସମାବେଶର ଗୋଟେ ନାମକରଣ ରଖାଯାଇଛି ବିଶାଳ ଗ୍ୟାରେଣ୍ଟି ସମାବେଶ।